ବନ୍ୟା ଅଞ୍ଚଳରୁ ଛାଡ଼ିନି ପାଣି, ପୁଣି ଆକ୍ତାମାକ୍ତା କଲା ଲଘୁଚାପ ବର୍ଷା। ବାଲେଶ୍ୱର ସହରରେ ଜଳବନ୍ଦୀ ସ୍ଥିତି। ଛାନିଆ, ବାଲିଆପାଳ, ଭୋଗରାଇ ଅଞ୍ଚଳର ବିପନ୍ନ। ଭଦ୍ରକରେ ସ୍ଥିତି ଏବେ ବି ସଙ୍ଗୀନ। ଯାଜପୁରରେ ତରତର ହୋଇ ଚାଲିଛି ଘାଇ ମରାମତି। ସେପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ଓ 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷା ଓ ବନ୍ୟା ସ୍ଥିତି ପାଇଁ 3 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା। କାଲି ନବରଙ୍ଗପୁରରେ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ଶିକ୍ଷାନୁଷ୍ଠାନ। ଭଦ୍ରକର 3 ବ୍ଲକର 89ଟି ସ୍କୁଲକୁ ବନ୍ଦ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସେପଟେ ଯାଜପୁରର 8ଟି ବ୍ଲକର 162 ବିଦ୍ୟାଳୟ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖାକିରେ କଳଙ୍କ, ଗଞ୍ଜେଇ କାରବାରରେ ସମ୍ପୃକ୍ତି ପାଇଁ ବଦନାମ ବୌଦ୍ଧ ପୋଲିସ। ଦୁଇ ବାବୁଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ ପରେ କମ୍ପନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ବୌଦ୍ଧ ଏସ୍ପି ଓ ଅତିରିକ୍ତ ଏସ୍ପି କରିବେ ତଦନ୍ତ। ସମ୍ପୃକ୍ତି ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖଣି ଓ ଖଣିଜ ସଂଶୋଧନ ବିଲ୍ ପାସ୍ ହେବାକୁ ବିତିଲାଣି 10 ଦିନ, ଥମୁନି ବିବାଦ। ଓଡ଼ିଶାରେ ମୁହାଁମୁହିଁ ଶାସକ ବିରୋଧୀ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସିଧା ସିଧା ମନା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିରୋଧୀଙ୍କ ଚେତାବନୀ, ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ନୟାଗଡ଼ ବେଣ୍ଟ ଜଙ୍ଗଲରୁ ମିଳିଥିବା ନରକଙ୍କାଳର ପରିଚୟକୁ ନେଇ ବିବାଦ। ପୋଲିସ କହୁଛି କଙ୍କାଳ ଓସ୍ତପଡ଼ାର କାଳିଆ ସାହୁଙ୍କର, ହେଲେ ଯାଜପୁରର ଦିବ୍ୟ ମହାପାତ୍ରଙ୍କ ଶବ ବୋଲି ଦାବି କଲେ ବାପା। ଡିଏନ୍ଏ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ। ଅପମିଶ୍ରିତ ପନିରକୁ ନେଇ ଦ୍ୱନ୍ଦ୍ୱ ପରେ ବଢ଼ୁଛି ଛତୁର ଚାହିଦା। 2-3 ଦିନରେ କିଲୋ ପିଛା ବଢ଼ିଲାଣି 20ରୁ ଅଧିକ ଟଙ୍କା। ସେପଟେ ଲୋକ ଦେଖଣିଆ ଚଢ଼ାଉ କହି ସମାଲୋଚନା କଲେ ବ୍ୟବସାୟୀ। ଅପେକ୍ଷା କେବେ ଅପମିଶ୍ରଣର ଏନ୍ତୁଡ଼ିଶାଳରେ ପହଞ୍ଚିବ ପ୍ରଶାସନ। ଏବଂ ଖୁବ୍ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ। ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଡିଜିଟାଲ ଭାରତ ମିଶନ ମାଧ୍ୟମରେ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ। ମେଡିସିନ ଷ୍ଟୋର, ପରୀକ୍ଷା କେନ୍ଦ୍ର, ଡାକ୍ତରଖାନା ସମ୍ପର୍କରେ ସୂଚନା ଦେବ ଆପ୍।